ସୋରରେ ଶ୍ରମିକ ଓ ନିରାଶ୍ରୟଙ୍କୁ ଖାଦ୍ୟ ବଣ୍ଟନ କରୁଛି ସ୍ୱେଚ୍ଛାସେବୀ ସଂଗଠନ ହେଲ୍ପିଂ ହ୍ୟାଣ୍ଡ। ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ରାଜାରାମ ଦାସ।
କରୋନା ସଂକ୍ରମିତ କରୋନା ବ୍ୟାପକ ରୂପ ଧାରଣ କରିଥିଲା ପରେ ଏହା ଭାରତ ଏବଂ ଓଡ଼ିଶାରେ ମଧ୍ୟ ବ୍ୟାପିବାରେ ଆରମ୍ଭ ହୋଇଯାଇଛି ଏବଂ ଗତ ରାତିରେ 20 ଜଣ ଆକ୍ରାନ୍ତ ଓଡ଼ିଶାରେ ସରକାରଙ୍କ ତରଫରୁ ସୂଚନା ଦିଆଯିବା ପରେ ଲୋକମାନେ ମଧ୍ୟ ସତର୍କତା ଅବଲମ୍ବନ କରୁଛନ୍ତି। ଆଜି ସୋର ମ୍ୟୁନିସିପାଲିଟି ଇଟୁଆ ସ୍କୁଲରେ କିଛି ଶ୍ରମିକ, ପଶ୍ଚିମବଙ୍ଗର ଶ୍ରମିକ ଏବଂ ନିରାଶ୍ରୟ ରହିଛନ୍ତି ଏବଂ ଦୁଇଟି ଅନୁଷ୍ଠାନ ଆପଣଙ୍କର ପାଖାପାଖି 70 ନିରାଶ୍ରୟ ଏବଂ ଶ୍ରମିକଙ୍କୁ ଦୁଇ ଓଳି ଖାଇବାକୁ ଦେଉଛନ୍ତି। ମଧ୍ୟ ଏ ବାବଦରେ ସରକାରଙ୍କୁ ମଧ୍ୟ ସୂଚନା ଦେଇଛନ୍ତି। ସମାଜସେବୀ ତାଙ୍କୁ ପଚାରିବା ଯେ କେମିତି କ'ଣ ଘଟଣା ସମ୍ପର୍କରେ ଟିକେ ଜଣାଇବେ।
ଏଇଠି ଯେବେଠୁ ଲକଡାଉନ ହେଲାଣି ମୁଁ ଦେଖୁଛି ଏଇ ଯେଉଁ ପିଲାମାନେ ରେଗୁଲାର ଆସିକି ଏମାନଙ୍କୁ ଖାଇବା ପିଇବା ଦେଉଛନ୍ତି। ଆଉ ଜଣେ ଆମର ଭାଇ, ସିଏ ରେଗୁଲାର ଟିଫିନ୍ ମଧ୍ୟ ଦେଉଛନ୍ତି। ଏଠି ପ୍ରାୟ ମୋ ଦେଖିବା ଭିତରେ 24-25 ଜଣ ରହୁଛନ୍ତି ଏବଂ ଏଠିକା ଛାଡ଼ି ଆହୁରି ବାହାରେ ଯେଉଁ ଓଭରବ୍ରିଜ୍ ପାଖାପାଖି ସେଠି ମଧ୍ୟ ରହିଛନ୍ତି କିଛି, ସେମାନଙ୍କୁ ଦିଆହେଉଛି। ଏଠି ସ୍ପେଶିଆଲି ରହିଛନ୍ତି ଆପଣଙ୍କର ଭିକାରୀ, ନିରାଶ୍ରୟ ଏବଂ ଶ୍ରମିକ ଶ୍ରେଣୀର ଲୋକ ରହିଛନ୍ତି।
ସଂଗଠନ ଜଣେ ସକ୍ରିୟ କର୍ମୀ ଅଛନ୍ତି, ତାଙ୍କୁ ପଚାରିବା କେମିତି କ'ଣ ତମେ ଏବେ ଯୋଜନାକୁ ଆରମ୍ଭ କଲ?
ଏଇଟା ଯୋଜନାଟା ସାର୍ ଆମର 2-3 ବର୍ଷ ହେଲା ଷ୍ଟାର୍ଟ ହେଲାଣି, ଗରିବ ନିରାଶ ଲୋକଙ୍କୁ ସାହାଯ୍ୟ କରିବା, ଯୋଉଟା ଆମେ ହେଲ୍ପିଂ ହ୍ୟାଣ୍ଡ ତରଫରୁ କରୁଛୁ। ଆଉ ଆମେ ଯେବେ ଆମର ଲକଡାଉନଟା ଷ୍ଟାର୍ଟ ହେଇଗଲା, ସରକାର କର୍ଫ୍ୟୁ ଘୋଷଣା କରିଦେଲେ, ତ ଆମେ ଆମର ଗୋଟେ ଜାଗା ନେଇକି ଫାଷ୍ଟ ନେଇଥିଲୁ, ଅଲଗା ଜାଗାରେ ଜଣଙ୍କ ଘରେ ରଖିଥିଲୁ। ତାପରେ ଆମର ବିଡିଓ ତହସିଲଦାର ଖବର ପାଇଲେ, ଆମକୁ ବହୁତ ସହଯୋଗ ବି ସେ କଲେ। ସେ ଆମକୁ ଏଇ ଟୁଆ ସ୍କୁଲଟା ଦେଇଦେଲେ କି ଏଇଠି ରଖନ୍ତୁ ଆପଣ ନିରାଶ୍ରୟ ଆଉ ଗରିବ ଲୋକଙ୍କୁ। ତାପରେ ଦିନେ ଆମେ ଏଇଠି ଦେଖିଲା ବେଳକୁ ପଶ୍ଚିମବଙ୍ଗର କିଛି ଲୋକ ଚାଲି ଚାଲିକି ଯାଉଥିଲେ ବାଟରେ, ଭୁବନେଶ୍ୱରରୁ ଆସିଲେ ସେମାନେ। ଗାଡ଼ି ତ ବର୍ତ୍ତମାନ ବନ୍ଦ ଅଛି, ତ ଯେହେତୁ ଆମେ ତାଙ୍କୁ କହିଲୁ କି ଏଇଠି ରହିଯାଆନ୍ତୁ, ଆମେ ଆମ ତରଫରୁ ଚେଷ୍ଟା କରିବୁ ଯେତେ ପର୍ଯ୍ୟନ୍ତ ଲକଡାଉନ ହେଉଛି ଆପଣ ଖାଇବା ରହିବା ବ୍ୟବସ୍ଥା କରିଦେବୁ। ତାପରେ ଆମକୁ ବହୁତ ଲୋକ ଅଛନ୍ତି ଡୋନେଟ୍ କରୁଛନ୍ତି, କିଏ ଚାଉଳ କିଏ ଆଳୁ।
ନିରାଶ୍ରୟ ଏବଂ ବାହାର ଦେଶର ଶ୍ରମିକଙ୍କୁ, ବାହାର ରାଜ୍ୟର ଶ୍ରମିକଙ୍କୁ ଦଉଛନ୍ତି ସକାଳୁ ଟିଫିନ। ତାଙ୍କୁ ପଚାରିବା ଯେ ଆପଣ କେମିତି ଏ ପ୍ରତି ଆକୃଷ୍ଟ ହେଲେ ଏବଂ
ପିଲାମାନେ ଯେତେବେଳେ ଦଉଥିଲେ ମୁଁ ଦେଖିଲି, ଦେଖିକି ମୁଁ କହିଲି ଯେ ସକାଳେ ଟିଫିନଟା ଆଣିକି ଦେଇଦେବି, ଦେଲା ବେଳକୁ ଖୁସି ଲାଗୁଛି। ଆଉ
ତେବେ ଆମେ ସେଇ ଶ୍ରମିକ ଯୋଉମାନେ ଅଛନ୍ତି ତାଙ୍କୁ ପଚାରି ବୁଝିବା ଯେ କେମିତି ତାଙ୍କୁ ଆକ୍ଚୁଆଲି ସେମାନେ କେମିତି ଅବସ୍ଥାରେ ଅଛନ୍ତି। कैसे आप भाई साहब इधर?
वो हम लोग वो भुवनेश्वर पे हम लोग पैदल पैदल जाते थे और रास्ते में बहना ने देखा, बहना मेरे लोग को बोला, वो थमाया कि वो लॉकडाउन पर नहीं जाना, अभी इधर ही रहना, खाना पीना खाओ। तो बहना वो तीनों टाइम लोग सुबह में टिफिन दे रहा है, वो दो टाइम वो खाना दे रहा है, वो हम लोग अच्छे से रख रहा है।
अब फैमिली से क्या फोन से बातचीत हुआ रहा है? अब इधर उठे रुक गया, इससे बातचीत हुआ है?
नहीं।
अभी फोन में बातचीत नहीं हुआ?
हुआ है, हुआ है।
कैसे है आप इधर फैमिली, आपका फैमिली कैसा है, आप इधर कैसे है?
थोड़ा तबीयत खराब है हमारी अम्मी का खूब खराब है, हमारे जा नहीं पा रहा हूँ।
ଏ ବର୍ତ୍ତମାନ ଏମାନେ ଫ୍ୟାମିଲି ସହିତ ମଧ୍ୟ ଯୋଗାଯୋଗ କରୁଛନ୍ତି ଏବଂ ଭଲରେ ଅଛନ୍ତି, ଖୁସିରେ ଅଛନ୍ତି। ସେଇଭଳି ଆଉ ଜଣେ ଅଛନ୍ତି ନିରାଶ୍ରୟ ଲୋକ, ସେମାନେ ଏଇଠି ଯୋଉ ରହିଛନ୍ତି ତାଙ୍କୁ ପଚାରିବା, ଆପଣମାନଙ୍କୁ ଠିକ ଖାଦ୍ୟ ମିଳୁଛି ଏବଂ ଭଲରେ ଅଛନ୍ତି?
ହଁ, ଆମକୁ ଠିକ୍ ଖାଦ୍ୟ ଠିକ୍ ମିଳୁଛି, ଦୁଇ ବକ୍ତ ଖାଇବା ଆମେ ଠିକ୍ ଖାଇପାରୁଛୁ। ଆମକୁ ସମସ୍ତେ ସହାନୁଭୂତି କରୁଛନ୍ତି, କିଛି ଅସୁବିଧା ନାହିଁ।
ପାଖାପାଖି 50ରୁ 70 ଜଣ ରହିଛନ୍ତି ବିଭିନ୍ନ ସ୍ଥାନ ବ୍ଲକରେ ଅନୁଷ୍ଠାନ ତରଫରୁ ଆଉ ଏବଂ ସେମାନଙ୍କୁ ଠିକ ଭାବରେ ଟ୍ରିଟମେଣ୍ଟ କରୁଛନ୍ତି। ଏ ହେଉଛି ଖୁସିର କଥା। ସୋରରୁ ରାଜାରାମ ଦାସ, ନ୍ୟୁଜ୍ 7।